ତାମିଲନାଡୁ ସରକାରରେ ପ୍ରଥମ ଦିନରୁ ଫାଟ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଉପରେ ସହଯୋଗୀ ସିପିଆଇ ରାଗିକି ନିଆଁ। ତାମିଲନାଡୁରେ ନୂଆ ସରକାର ଗଠନର ମାତ୍ର 24 ଘଣ୍ଟା ନ ପୂରୁଣୁ ମେଣ୍ଟ ମଧ୍ୟରେ ଅସନ୍ତୋଷର ସ୍ୱର ଶୁଭିଲାଣି। ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ଶପଥ ଗ୍ରହଣ ସମାରୋହରେ ପ୍ରୋଟୋକଲ ଉଲ୍ଲଂଘନ ହୋଇଥିବା ଅଭିଯୋଗ କରି ସହଯୋଗୀ ଦଳ ସିପିଆଇ ନିଜର ଦୃଢ଼ ପ୍ରତିବାଦ ଜଣାଇଛି। ବିବାଦର ମୁଖ୍ୟ କାରଣ ସାଜିଛି ସରକାରୀ କାର୍ଯ୍ୟକ୍ରମରେ ତାମିଲ ଥାଇ ଭାଜୁଥୁ ଏବଂ ଜାତୀୟ ସଙ୍ଗୀତ ଗାନର କ୍ରମ, ଯେଉଁଠି ପରମ୍ପରା ଭଙ୍ଗର ଅଭିଯୋଗ ହୋଇଛି। ତାମିଲନାଡୁର ମାନକ ନିୟମ ଅନୁଯାୟୀ ସରକାରୀ କାର୍ଯ୍ୟକ୍ରମ ତାମିଲ ଥାଇ ଭାଜୁଥୁରୁ ଆରମ୍ଭ ହୋଇ ଜାତୀୟ ସଙ୍ଗୀତ ଜନଗଣ ମନରେ ଶେଷ ହୁଏ। କିନ୍ତୁ ଶପଥ ଗ୍ରହଣ ଉତ୍ସବରେ ଏ କ୍ରମ ବଦଳି ଯାଇଥିଲା। ଜାତୀୟ ସଙ୍ଗୀତ ଓ ବନ୍ଦେ ମାତରମ୍ ପରେ ରାଜ୍ୟ ଗୀତକୁ ତୃତୀୟ ସ୍ଥାନ ମିଳିଥିଲା, ଯାହାକୁ ନେଇ ଜନସାଧାରଣ ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ସିପିଆଇର ଚେତାବନୀ ଦିଆଯାଇଛି। ସିପିଆଇ ରାଜ୍ୟ ସମ୍ପାଦକ ଏମ୍ ବୀର ପାଣ୍ଡିଆନ ଏହି ତ୍ରୁଟି ପାଇଁ କିଏ ଦାୟୀ ତାହା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି ଯେ ତାମିଲ ସ୍ୱାଭିମାନ ସହିତ କୌଣସି ବୁଝାମଣା କରାଯିବ ନାହିଁ। ତେବେ ଘଟଣାକୁ ନେଇ ବୀର ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କୁ ଏକ ପତ୍ର ଲେଖିଛନ୍ତି। ସେ ଦର୍ଶାଇଛନ୍ତି ଯେ ବନ୍ଦେ ମାତରମକୁ ଅଧିକ ପ୍ରାଥମିକତା ଦେଇ ରାଜ୍ୟ ଗୀତକୁ ପଛକୁ ଠେଲିଦେବା ପ୍ରତିଷ୍ଠିତ ପରମ୍ପରାର ଉଲ୍ଲଂଘନ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ସହିତ ସମାନ ମାନ୍ୟତା ଦେବାକୁ ନିକଟରେ ନିଷ୍ପତ୍ତି ନେଇଛନ୍ତି, ଯାହାର ପ୍ରଭାବ ଏଠାରେ ଦେଖିବାକୁ ମିଳିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସିପିଆଇ ଦାବି କରିଛି ଯେ ଆଗାମୀ ବିଧାନସଭା ଅଧିବେଶନରେ ଯେପରି ପ୍ରଥମେ ତାମିଲ ଥାଇ ଭାଜୁଥୁ ଗାନ କରାଯାଏ, ତାହା ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ନିଶ୍ଚିତ କରନ୍ତୁ। ତେବେ ସିପିଆଇ ଦାବି କରିଛି ଯେ ଆଗାମୀ ବିଧାନସଭା ଅଧିବେଶନରେ ଯେପରି ପ୍ରଥମେ ତାମିଲ ଥାଇ ଭାଜୁଥୁ ଗାନ କରାଯାଏ, ତାହା ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ନିଶ୍ଚିତ କରନ୍ତୁ। ଟିଭିକେ ସରକାର ଏହି ବିବାଦକୁ କିପରି ସମାଧାନ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, SDTV Odia.